ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଅଧ୍ୟାୟରେ ନୂଆ ଭିଡ଼ିଓ ଦେଖିବା, ମସଲା ଆଳୁ ଦୋସା। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ। ଚାଲନ୍ତୁ ଦେଖିବା ମସଲା ଆଳୁ ଦୋସା ଘରେ ବନେଇବା କେମିତି ମସଲା ଆଳୁ ଦୋସା। ଚାଲନ୍ତୁ ଦେଖିବା ଭିଡ଼ିଓଟାକୁ ସମ୍ପୂର୍ଣ୍ଣ। ଗାଜର, ପିଆଜ, ବିଟ୍। ଆଳୁ ସିଝା ହେଇଗଲା, ଆମର ହବ ଦୋସା। ସ୍ୱାଦ ଅନୁସାରେ ଲୁଣ ପକାହେଲା। ମଟର ପଡ଼ିଗଲା। ଏ ମସଲା କଷା ହବ। ରସୁଣ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଟିକେ ଅଳ୍ପ ପଡ଼ିଯିବ ଆଉ। ଧନିଆ ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ, ଚିକେନ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପଡ଼ିଲା। ଗରମ ମସଲା ଲାଷ୍ଟକୁ ପକେଇଲନି। ମସଲାଟା ପୁରା ରେଡି ହେଇଯାଇଛି, ଦୋସା ପାଇଁ ରେଡି। ଲାଷ୍ଟକୁ ଧନିଆ ପତ୍ର ପଡ଼ିଗଲା ଆଉ। ପୁରା ପତଳା ହେଇଯିବ।
ରେଡ଼ି ହେଇଗଲା ଦୋସା। ବିଟ୍, ଗାଜର, ପିଆଜ। ଛାଡ଼ିଲାନି। ରେଡ଼ି ରେଡ଼ି, ଦୋସା ପୁରା ରେଡ଼ି। ଏଇଟା ହେଲା ଘରୋଇ ଦୋସା। ଘରେ ବନେଇକି କରିବେ ବଢ଼ିଆ, ବାହାର ଅପେକ୍ଷା। ଆମର ବର୍ଷା ଦିନକୁ ଭାରି ଇଚ୍ଛା ହେଲା ଦୋସା ଖାଇବା ପାଇଁ। ଇଏ ଘରୋଇ ଦୋସା, ଆଜି ଆମେ ଘରେ ବନେଇଛୁ ଦୋସା। ଭିଡ଼ିଓଟା ଯଦି ଆମର ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବର କରିବେ। ଏମିତି ଘରେ ବନେଇକି ଖାଆନ୍ତୁ ଦୋସା।